ନମସ୍କାର। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ଆଉ 2 ଦିନ ପରେ ନିର୍ବାଚନ ହେବ ଧାମନଗରରେ, ଉପନିର୍ବାଚନ 3 ତାରିଖ। କିନ୍ତୁ ଏବେ ଆପଣମାନେ ଦେଖୁଥିବେ ସବୁ ପୁଲିସ, ରାଜ୍ୟ ପୁଲିସର କିଭଳି ଅଧୋଗତି ହେଇଛି, କାହିଁକି ଅଧୋଗତି ହେଇଛି ତାର ମଧ୍ୟ କାରଣ ଖୋଜାଯିବା ନିହାତି ଦରକାର। କାହିଁକି ପୁଲିସ ଉପରୁ ସମସ୍ତଙ୍କ, ସାଧାରଣ ଜନତାଙ୍କ ଆସ୍ଥା ତୁଟିଗଲାଣି, କିନ୍ତୁ ଯେଉଁମାନେ ବିଚିତ୍ର, ମାନେ ଯେଉଁମାନେ ଅତି ଚର୍ଚ୍ଚିତ ଏବଂ କେଳେଙ୍କାରୀରେ ସମ୍ପୃକ୍ତ, ସେମାନଙ୍କ ଆସ୍ଥା କାହିଁକି ବଢ଼ୁଛି ପୋଲିସ ପ୍ରତି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଗତ ସପ୍ତାହରେ ଅନେକ ଘଟଣା ଘଟିଛି। ଗୋଟିଏ ଘଟଣା ହେଲା ଯେ ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ଅଦାଲତକୁ ଯିବା ସମୟରେ ଗୋଟିଏ ବଢ଼ିଆ ମନ୍ତବ୍ୟ ଦେଲେ, ଆପଣଙ୍କ କାନ ଝାଇଁ ଝାଇଁ ହେଇଯିବ, ତଦନ୍ତରୁ ସବୁ ଜଣାପଡ଼ିବ। ଆପଣ ବୁଝିପାରୁଛନ୍ତି ତ? ନାଗ ଜାଣିଛନ୍ତି ଯେ ପୁଲିସ ତଦନ୍ତରୁ କିଛି ବାହାରିବ ନାହିଁ। ଯେଉଁଠି ବା ଯେଉଁ ସବୁ ମାମଲାରେ ଶାସକ ଦଳର ସମ୍ପୃକ୍ତି ଅଛି, ସେଠି ତଦନ୍ତ ଆଗାଏ ନାହିଁ। କେତେ ଉଦାହରଣ ଦେବୁ, କେତେ ଥର ଦେବୁ ଆପଣମାନଙ୍କୁ? ଆପଣ ମମିତା ମେହେର କଥା ଦେଖିଛନ୍ତି, ମର୍ଡର କେସ୍ ଦେଖିଛନ୍ତି ମାହାଙ୍ଗାର, ଏବଂ ଯେତେ ସବୁ ଆପଣ ଦେଖିବେ, ଯେତେ ସେ ବେବିନା ହଉ, ଇତିଶ୍ରୀ ହଉ, ଯେଉଁଠି ଥିବେ ଶାସକ ଦଳର ନେତା ବା ସେମାନଙ୍କ ସମ୍ପର୍କୀୟ, ସେଇଠି ତଦନ୍ତ ଢୋ। ଏକଥା ଅର୍ଚ୍ଚନା ନାଗଙ୍କ ଠାରୁ ଆଉ କେହି ଭଲ ଭାବେ ଜାଣିନାହାନ୍ତି ବା କହି ବି ନଥିଲେ। ସେ ଜାଣିଛନ୍ତି ଯେଉଁ ଧାରାରେ ପୁଲିସ ଚାଲୁଛି, ପୁଣି ଏଟା ହେଉଛି ମୋ ସରକାରଙ୍କ ପୁଲିସ। ମାନେ ମୋ ସରକାର ଅର୍ଥ ହେଉଛି ଗୋଟେ ଫିଲିଙ୍ଗସ୍ ଆସିବ ଯେ ଏଇଟା ମୋ ସରକାର, ନବୀନ ବାବୁଙ୍କ ସରକାର ନୁହେଁ, ଏଇଟା ଆମ ସମସ୍ତଙ୍କ ସରକାର। ଏ ଆମ ସମସ୍ତଙ୍କ ସରକାର ମାନେ ମୋ ସରକାରର ଯେଉଁ ପୋଲିସ, ତାର ତଦନ୍ତ ଏମିତି ହୁଏ। ଅର୍ଚ୍ଚନା ନାଗ ଠିକ୍ କହିଛନ୍ତି ଏବଂ ସେ ଏକ ପ୍ରକାର ଜାଣି ସାରିଛନ୍ତି ଯେ ପୋଲିସର ତଦନ୍ତ, ସେ କିଛି ଦିନ ରହିବେ ଜେଲରେ, କିଛି ଅସୁବିଧା ନାହିଁ, କିନ୍ତୁ ପୋଲିସର ତଦନ୍ତ ଆଗେଇ ପାରିବ ନାହିଁ, କାରଣ ସେଠି ବିଜୁ ଜନତା ଦଳ ନେତା, ମନ୍ତ୍ରୀ ଏବଂ ବଡ଼ ବଡ଼ ଅଫିସରଙ୍କର ସମ୍ପୃକ୍ତି ଅଛି। ତଦନ୍ତ ଆଗେଇବ ଯଦି ଠିକ୍ ଢଙ୍ଗରେ, ତାହେଲେ କ'ଣ ହେବ ଆପଣମାନେ ଜାଣିଛନ୍ତି, ଅର୍ଚ୍ଚନା ନାଗ ବି ଜାଣିଛନ୍ତି, ଆଉ ପୋଲିସ ତ ଭଲ ଭାବେ ଜାଣିଛନ୍ତି। ଆସିବା କାହିଁକି ପୁଲିସ ଆସ୍ଥା ହରଉଛି। ରବିବାର ଦିନ ଏମିତି ଗୋଟିଏ ଘଟଣା ଘଟିଛି ଧାମନଗରରେ, ଆପଣ ଦେଖନ୍ତୁ। ଟଙ୍କା ବଣ୍ଟା ଅଭିଯୋଗ ତ ଚାଲିଛି, ରାଜିଆ ବି ଟଙ୍କା ବାଣ୍ଟୁଛନ୍ତି, ତା ତ ଭାଇରାଲ ହେଇଛି। ଆଉ ଆମ ନିର୍ବାଚନ ଅଧିକାରୀ 100 ମିନିଟ୍ରେ ଆମେ ସବୁ ତାଡ଼ି ଉପାଡ଼ି ଫୋପାଡ଼ି ଦେବୁ, ଏକଥା ଆମେ କହିନାହୁଁ, ଏକଥା ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ କହିଛନ୍ତି। ଅଭିଯୋଗ କ'ଣ ଆସିବ, ଯେଉଁଟା ଜଳ ଜଳ ହେଇକି ଦେଖାଯାଉଛି, ଯେଉଁ କହନ୍ତି ସୁଓ ମୋଟୋ କଗ୍ନିଜେନ୍ସକୁ ନେବା, ଅଦାଲତ ନିଏ, ଥାନା ବାବୁ ବି ନିଅନ୍ତି, ଯିଏ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଅଛନ୍ତି ସିଏ ମଧ୍ୟ ନେବା କଥା। ଆସିବା ପୁଲିସ, ମୁଁ କାହିଁକି କହିଛି ନା ପୁଲିସ କାହିଁକି ଆସ୍ଥା ହରଉଛି। ଧାମନଗରରେ 3 ତାରିଖ ଉପନିର୍ବାଚନ, ଯେଉଁ କରଦା ପଞ୍ଚାୟତ, ଯେଉଁ ଅଲିନଗରର, ସେଠି ଯେଉଁ ସରପଞ୍ଚ ସେ ହେଉଛି ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ସୁପ୍ରଭା ଆଚାର୍ଯ୍ୟ, ତାଙ୍କ ସ୍ୱାମୀ ଶ୍ରୀନିବାସ ଆଚାର୍ଯ୍ୟ, ଆଉ କିଛି ବିଜୁ ଜନତା ଦଳ କର୍ମୀ ଯାଇକି ଟଙ୍କା ବାଣ୍ଟୁଥିଲେ। ପୁଣି କ'ଣ କହୁଥିଲେ ନା ଏଟା ହେଲା ରିଲିଫ ଟଙ୍କା, ନବୀନ ବାବୁ ଦେଇଛନ୍ତି। ଟାଣି ଉଟାକୁ ଯେତେ ନବୀନ ବାବୁଙ୍କ ନାଁକୁ, ନବୀନ ବାବୁଙ୍କୁ କେମିତି ବଦନାମ କରିହେବ, ନବୀନ ବାବୁଙ୍କୁ କେମିତି ତାଙ୍କ ଯେତିକି ଅଛି ଆସ୍ତେ ଆସ୍ତେ ତ କମୁଛି, ଟଙ୍କାର ଓଜନ, ଟଙ୍କାର ଭାବମୂର୍ତ୍ତି ବଢ଼ୁଛି, ଲୋକପ୍ରିୟତା ବଢ଼ୁଛି, ନବୀନ ବାବୁଙ୍କର କମି କମିକି ଯାଉଛି। ନହେଲେ ଏତେ ସୁନ୍ଦର ପ୍ରୟୋଗ କାହିଁ କରୁଥାନ୍ତେ? ନବୀନ ବାବୁଙ୍କ ନାଁ ରିଲିଫ ଧରା ପଡ଼ିଗଲେ ଲୋକଙ୍କ ହାତରେ ଅସୁବିଧା ହେଇଯିବ। ସେମାନଙ୍କୁ ରେସ୍କ୍ୟୁ କରିବାକୁ ଆସିଲା ପୋଲିସ, SDPO ଏବଂ IIC। ଇଏ ହେଲେ ASI Monalisa Pradhan, IIC Banamali Barik. ବୁଝେଇବାକୁ ଆସିଗଲେ SDPO Bijaykrishna Mohapatra. ଆପଣ ଭାବୁଛନ୍ତି ପୁରା ମୋ ସରକାରଙ୍କର ମୋ ପୋଲିସ, ମୋ ସରକାର, ଏମାନେ ଭାବି ଦେଇଛନ୍ତି ମୋ ସରକାର ହେଉଛି ବିଜୁ ଜନତା ଦଳର, ଏଠି ଲୋକଙ୍କର କିଛି ନାହିଁ। ତେଣୁ ବିଜୁ ଜନତା ଦଳର କିଛି ନେତା ଆଉ କର୍ମୀ ଯଦି ପଡ଼ିଯିବେ ଅକଳରେ, ମୋ ସରକାର ବଦନାମ ହେଇଯିବ। ତେଣୁ ମୋ ସରକାରଙ୍କୁ ସୁରକ୍ଷିତ ରଖିବା ପାଇଁ ମୋ ସରକାରଙ୍କର ପୁଲିସ ଦଳ ବଳ ହେଇକି ଆସିଲେ, ନେଇଗଲେ, ତାଙ୍କୁ ଛାଡ଼ି ବି ଦେଲେ, ଅଟକ ରଖିଲେ ପୋଲିସକୁ ଜନତା ଅଟକ ରଖିଲେ। ଇଏ କିଛି ମାନେ ଲୋଚା ଛୁପା କଥା ନାହିଁ, ସମସ୍ତେ ଜାଣିଲେ, ରାଜ୍ୟ ସାରା ଜାଣିଲା ଯେ ଆଉ 100 ମିନିଟ୍ରେ କି 100 ମିନିଟ୍ ମାନେ କେତେ, 2 ଘଣ୍ଟା ତ, 2 ଘଣ୍ଟାରେ କି କି ଷ୍ଟେପ୍ ବା ପଦକ୍ଷେପ ନେଇଥିବେ ସୁଶୀଲ ଲୋହାନୀ ମହୋଦୟ, ଆପଣ ଭାବନ୍ତୁ। ଇଏ ଯେଉଁଟା ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିଲା, ସେଭଳି ଘଟଣା ଉପରେ ଯଦି ନିଜ ଆଡ଼ୁ କୌଣସି ପଦକ୍ଷେପ ନେଇପାରୁନାହାନ୍ତି ନିର୍ବାଚନ ଅଧିକାରୀ, ଆଉ କିଛି କହିବା ନାହିଁ। କିନ୍ତୁ ଏଇ ପ୍ରକରଣରେ ବା ଏଇ ପ୍ରସଙ୍ଗରେ ପୋଲିସର ଇଜ୍ଜତ କ'ଣ ଆପଣମାନେ ବୁଝିପାରୁଥିବେ, କହିବା ନାହିଁ। କିଛି ଦିନ ଆଗରୁ ଆପଣ ଦେଖିବେ ସିରିଜ ମନ୍ତ୍ରୀମାନଙ୍କୁ ଘେରଉ କଲେ, ଅଣ୍ଡା ଫୋପାଡ଼ିଲେ ଏବଂ ଅପଦସ୍ଥ କରିଦେଲେ। ତାଲିକାରେ ବହୁତ, ତାଲିକାରେ ରୀତା ସାହୁ, ପ୍ରମିଳା ମଲ୍ଲିକ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଉଷା, ଏସବୁ। ଆପଣ ଭାବନ୍ତୁ, ନିର୍ବାଚନ ଆହୁରି ବର୍ଷେ ଉପରକୁ ଅଛି। ଏବେଠୁ ଯଦି ମନ୍ତ୍ରୀମାନଙ୍କୁ ବିରୋଧ ହେବା, ଆପଣ ରାଜନୈତିକ ଦଳ କରନ୍ତୁ, କିନ୍ତୁ ଧାମନଗରରେ କ'ଣ ହେଲା? ଧାମନଗରରେ ଯାହା ଘଟିଲା ଏବଂ ପୋଲିସ ଯେମିତି ଅପଦସ୍ଥ ହେଲା, ପୋଲିସକୁ ଅଟକ ରଖିଦେଲେ ଗ୍ରାମବାସୀ, ଆପଣ ଭାବନ୍ତୁ ପୋଲିସର, ରାଜ୍ୟ ପୋଲିସ ଆସିବା। ହଠାତ୍ ନବୀନ ନିବାସ ଘେରାଉ କରିବା ପାଇଁ ଛାତ୍ର କଂଗ୍ରେସ ନିଷ୍ପତ୍ତି ନେଲା। ଚାଲିଲେ, ପୁଲିସ ସେମାନଙ୍କୁ ଅଟକେଇଲା, ଧସ୍ତାଧସ୍ତି ହେଲା। ଏମାନେ ଅଣ୍ଡା ଆଉ ଟମାଟୋ ମାଡ଼ କଲେ। ଟମାଟୋ 60 ଟଙ୍କା, ଏତେ ଦାମ କାହିଁକି ମାଡ଼ କରନ୍ତି ମୁଁ କି ଜାଣିପାରୁନି। ମାଡ଼ କଲେ, କିନ୍ତୁ ମୁଁ ସେ କଥାଟା କହୁନାହିଁ, ଏ ଅନେକ ଥର ଆମେ ଦେଖିଛୁ। କିନ୍ତୁ ଛାତ୍ର କଂଗ୍ରେସର କର୍ମୀମାନେ ସ୍ୱରାଷ୍ଟ୍ର ମାନେ ଗୃହ ବ୍ୟାପାର ରାଜ୍ୟମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଘରକୁ ପଶିଗଲେ, ସମୀର ଦାସଙ୍କ ଘରକୁ ଅଣ୍ଡା ମାଡ଼ କଲେ ଏବଂ ଯେଉଁ ଧରଣର ଆକ୍ରମଣ ହେଲା, ଆପଣ ଭାବନ୍ତୁ। ମୁଖ୍ୟମନ୍ତ୍ରୀ ତ ପୂର୍ଣ୍ଣ ସୁରକ୍ଷିତ ଅବସ୍ଥାରେ, ଚାରି ଥାକିଆ ସୁରକ୍ଷା ବ୍ୟବସ୍ଥା, ସେଠି ମାଛି ପଡ଼ିଲେ ନବଖଣ୍ଡ। କିନ୍ତୁ ଆଉ ଯେଉଁ ସବୁ ମନ୍ତ୍ରୀ ରହିଲେ, ମୁଁ ତ ତିନି ଚାରି ଜଣଙ୍କ ମନ୍ତ୍ରୀ ନାଁ କହିଲି, ଲୋକ ଘେରଉ କରିଦେଉଛନ୍ତି। ସେଥିରେ ଅତନୁ ବାବୁ ଅଛନ୍ତି, ପ୍ରମିଳା ମଲ୍ଲିକ ଅଛନ୍ତି, ରୀତା ସାହୁ ଅଛନ୍ତି, ରଣେନ୍ଦ୍ର ବାବୁ ଅଛନ୍ତି। ଏ ସବୁ ଯେଉଁ ବିରୋଧ ହେଉଛି ଏବଂ ଯାହା ଦେଖାଗଲା, ଏମାନେ ଏତେ ଅସୁରକ୍ଷିତ ହେଇଯିବେ ଆଗକୁ କେବଳ ପୋଲିସ ପାଇଁ। ଯଦି ପୋଲିସଙ୍କ ଉପରେ ଲୋକଙ୍କର ଆସ୍ଥା ଥାନ୍ତା, ତାହେଲେ ଏ ଧରଣର ଘଟଣା କଦାପି ଘଟନ୍ତା ନାହିଁ। ନିର୍ବାଚନ ବେଳେ କ'ଣ ଗୋଟେ ହେଲା, କୌଣସି ଇସ୍ୟୁରେ ଗୋଟେ କ'ଣ ହେଇଯିବ। କିନ୍ତୁ ଏବେ ଆପଣ ଦେଖୁଛନ୍ତି, କୌଣସି ଇସ୍ୟୁ ଆସିବା ଆଗରୁ ବାତାବରଣ କେତେ ସରଚାର୍ଜ ହେଇଗଲାଣି। ଆପଣ ଦେଖନ୍ତୁ, ଧାମନଗରରେ ଯଦି ବେନିୟମ କାର୍ଯ୍ୟ, ଟଙ୍କା ବଣ୍ଟା କାର୍ଯ୍ୟକୁ ସମର୍ଥନ କରିବ ରାଜ୍ୟ ପୋଲିସ, ମୋ ସରକାରଙ୍କ ପୋଲିସ, ତେବେ ଲୋକ ଆଜି ଘେରଉ କଲେ, କାଲି କ'ଣ କରିବେ ଜଗନ୍ନାଥ ଜାଣିଛନ୍ତି। ଏଇ ଯେଉଁ ଘଟଣା, ଧର୍ମେନ୍ଦ୍ର ସାହୁ ଜିଲ୍ଲା ପରିଷଦ ସଦସ୍ୟ ବିଜୁ ଜନତା ଦଳର, ସେ ଆତ୍ମହତ୍ୟା କଲେ। ଆତ୍ମହତ୍ୟା ପୂର୍ବରୁ ତାଙ୍କ ବନ୍ଧୁ ଅକ୍ଷୟ ନାୟକଙ୍କ ସହିତ କଥାବାର୍ତ୍ତାରେ ସିଏ ତାଙ୍କର ଆତ୍ମହତ୍ୟା ପାଇଁ, ସେ ଆତ୍ମହତ୍ୟା କରିବାକୁ ଯାଉଛନ୍ତି ମନ୍ତ୍ରୀ ସମୀର ଦାସଙ୍କ ପାଇଁ ଏବଂ ଆଉ ଦୁଇ ଚାରି ଜଣଙ୍କ ନାଁ ସେ କହିଛନ୍ତି, 6 ଜଣଙ୍କ ନାଁ କହିଛନ୍ତି। କିନ୍ତୁ ସମୀର ଦାସ କେ କିଭଳି ଜଘନ୍ୟ କାମ କରୁଛନ୍ତି ସେ ସମ୍ପର୍କରେ ସେ ଏକ ପୁରା ଇତିହାସ ଖୋଲିଛନ୍ତି, ପାଞ୍ଜି। ଏଇଟା ପୋଲିସ ପାଖରେ ଅଛି। ଅଥଚ କ'ଣ ହେବ ଅଲଗା କଥା, ସମୀର ଦାସଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ। ଆପଣ ଭାବନ୍ତୁ, ସେଥିପାଇଁ ଅର୍ଚ୍ଚନା ନାଗ କହିଲେ, ଆପଣ ସେ ଛୋଟିଆ କଥା କହିନାହାନ୍ତି ଆଜ୍ଞା, ସେ କହିଲେ ତଦନ୍ତରୁ ଜଣାପଡ଼ିବ। ସେ ଜାଣିଛନ୍ତି ଯଦି ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ତଦନ୍ତ ଆଗେଇ ପାରୁନାହିଁ, କେବଳ ଜଣେ ମନ୍ତ୍ରୀ ଅଛନ୍ତି ସେଠି, ତେବେ ଭାବନ୍ତୁ ଅର୍ଚ୍ଚନା ନାଗର ଫାଶରେ ଯେଉଁମାନେ ପଡ଼ିଛନ୍ତି, ସେ ବାଚସ୍ପତି ପଡ଼ିଥିଲେ, ମନ୍ତ୍ରୀ ପଡ଼ିଛନ୍ତି, ଆଉ ନାନାଦି ଅଫିସରମାନେ ପଡ଼ିଛନ୍ତି, ବିଧାୟକମାନେ ପଡ଼ିଛନ୍ତି, ଗାଡ଼ି ଘୋଡ଼ା ଦେଇଛନ୍ତି। ଆପଣ ଭାବନ୍ତୁ ସେ ଫାଇଲ୍ ଆଗେଇବ କି, ତଦନ୍ତ ଫାଇଲ୍? ଠିକ୍ କହିଛନ୍ତି। ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ଯଦି ପୁଲିସ କ'ଣ ହେବ ତ ଦୁସରା କଥା, ଯଦି ଆପାତତଃ ପ୍ରତୀୟମାନ ହେଇଥାନ୍ତା ଯେ ନା ପୁଲିସ ଠିକ୍ ଢଙ୍ଗରେ କାର୍ଯ୍ୟ କରୁଛି, ତେବେ ତୁଷାରକାନ୍ତି ବେହେରାଙ୍କ ଘର ଭିତରେ ଆକ୍ରମଣ ହେଇଥାନ୍ତା କି ଛାତ୍ର କଂଗ୍ରେସ ବାଲା? ଆପଣଙ୍କୁ ଏ ପ୍ରଶ୍ନ, ଆପଣ ହଁ ଆପଣ ଗାଳିଗୁଲଜ କରିବେ, ଏସା ପୁରା ରାଉଡି ଛାତ୍ର କଂଗ୍ରେସ ବାଲା, ଆଇନକୁ ନିଜ ହାତକୁ ନେଉଛନ୍ତି, ଅରାଜକତା ସୃଷ୍ଟି କରୁଛନ୍ତି। କିନ୍ତୁ ମୁଁ କହିବି ଅରାଜକତା ସୃଷ୍ଟି କରି ଚାଲିଛନ୍ତି ସରକାର ନିଜେ। ଏ ଯେଉଁ ଅରାଜକତା ଆଡ଼କୁ ଆମେ ଯାଉଛୁ, କାଲି ହେବ ଫ୍ରି ଫର୍ ଅଲ୍, ଯିଏ ଯାହାକୁ ଦେବ ବାଡ଼େଇବ। ଗୋଟେ ଛୋଟିଆ ଘଟଣା ତ ଆପଣ ଏବେ ଦେଖିଲେ ଯେ ଯେହେତୁ ମନ୍ତ୍ରୀଙ୍କ ପୁତୁରା, ସେ ରାସ୍ତାରେ ଛିଡ଼ା କରେଇକି ଆଣ୍ଠେଇବେ, ଆଣ୍ଠେଇକି ଚଲେଇବେ, ଚୈତନ୍ୟ ଦେବେ, ଆଉ ଯିଏ ତାଙ୍କୁ ସେଭ୍ କରିବାକୁ ଆସିବ ତାଙ୍କୁ ମଧ୍ୟ ବାଡ଼େଇବେ। କିନ୍ତୁ କଥାଟା ଆଉ ମୋତେ ଗୋଟେ ଅଲଗା ଲାଗୁଛି। ମନ୍ତ୍ରୀଙ୍କ ପୁତୁରାକୁ ଗିରଫ କରାଯାଇଛି, ସେଥିପାଇଁ ଆମେ ପୁଲିସକୁ ଧନ୍ୟବାଦ ଦେବା, ତାକୁ ଜେଲ୍ ହାଜତକୁ ପଠାଯାଇଛି। କିନ୍ତୁ ପ୍ରଶ୍ନ ହେଉଛି ସେ ପିଲାଟି ନାଁରେ ଏମିତି 14ଟି ମୋକଦ୍ଦମା କୁଆଡ଼େ ଅଛି, ମାମଲା 14ଟି ମାମଲା କୁଆଡ଼େ ଅଛି? ଏତେ ଦିନ କାହିଁକି ପୁଲିସ କିଛି କରୁନଥିଲା, ଆଜି ୟାକୁ କାହିଁକି କଲା? ତେଣୁ ମୋତେ ଲାଗୁଛି ଏ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଆସିଗଲାଣି ଛେଦନ ପ୍ରକ୍ରିୟା ମୋତେ ଲାଗୁଛି। କିନ୍ତୁ ଯେଉଁଠି ପ୍ରିୟମାନେ ଥିବେ, ଯେମିତି ସମୀର ବାବୁ ତାଙ୍କ ପ୍ରିୟ, ନାଗଫାସରେ ଯେଉଁମାନେ ପଡ଼ିଛନ୍ତି ସେମାନେ ପ୍ରିୟ, ସେଠି ପୁଲିସ ଆଉ ଆଗେଇ ପାରିବ ନାହିଁ। ଯଦି ରାସ୍ତାରେ କଙ୍ଗାରୁ କୋର୍ଟ କରିକି ଗୋଟିଏ ପିଲାକୁ ଆଣ୍ଠେଇଲେ, ବାଡ଼େଇଲେ, ଅନ୍ୟମାନଙ୍କୁ ବାଡ଼େଇକିରି ଚାଲିଗଲେ, ସେ କ୍ଷେତ୍ରରେ ଯଦି ମନ୍ତ୍ରୀଙ୍କ ପୁତୁରା ଗିରଫ ହେଇପାରୁଛନ୍ତି, ତେବେ ସମୀର ଦାସ କାହିଁକି ତଦନ୍ତ ପରିସରଭୁକ୍ତ ହେବେ ନାହିଁ? ଆଉ ଯେତେବେଳେ ପୁଲିସ ବିଜୁ ଜନତା ଦଳର ଏଜେଣ୍ଟ ଭାବେ କାର୍ଯ୍ୟ କରିବ, ଟଙ୍କା ବଣ୍ଟାରେ ସହଯୋଗ କରିବ, ଟଙ୍କା ବଣ୍ଟା ମାନେ ଲାଞ୍ଚ। ଆଉ ଗୋଟିଏ କଥା ସେଠି ଘଟିଛି, ମୁଁ ଆପଣଙ୍କୁ କହିଦେଉଛି, ଆଶ୍ଚର୍ଯ୍ୟ ହେଇଯିବେ ଆପଣ। ଇଏ ହେଲା ସେଇ ଧାମନଗରର ଖଡ଼ିପଡ଼ା ପଞ୍ଚାୟତର ଦକ୍ଷିଣ କୋରିଆ। ଏଠି ସ୍ୱୟଂ ସହାୟକ ଗୋଷ୍ଠୀ, ମାନେ ସେ ସ୍ୱୟଂ ସହାୟକ ମାନେ ନିଜକୁ ଯେମିତି ସେଲ୍ଫ ହେଲ୍ପ ଗ୍ରୁପ୍, ନିଜକୁ ସାହାଯ୍ୟ କରିବେ, କିନ୍ତୁ ଏମାନେ ନିଜକୁ ସାହାଯ୍ୟ କରିବାକୁ ଯାଇକିରି ବିଜୁ ଜନତା ଦଳ ପାଇଁ ଲାଞ୍ଚ ଦେଉଛନ୍ତି, ଜଣକା 4000। ଆପଣ ଦେଖିଥିବେ, ଆପଣ ଦେଖନ୍ତୁ ବି ଆଉ ଥରେ, କହୁଛନ୍ତି ନବୀନ ବାବୁ ପଠେଇଛନ୍ତି। ମାନେ କି ଭାବରେ କି ଢଙ୍ଗରେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଏମାନେ ବଦନାମ କରି ଚାଲିଛନ୍ତି। ସେଲ୍ଫ ହେଲ୍ପ ଛାଡ଼ି ଦେଇକି ଏମାନେ ଅଦର୍ସଙ୍କୁ ହେଲ୍ପ କରିବେ, ମାନେ OHG, SHG ନୁହଁ, ସେଲ୍ଫ ହେଲ୍ପ ଗ୍ରୁପ୍ ନୁହେଁ, ଅଦର୍ସ ହେଲ୍ପ ଗ୍ରୁପ୍ ନବୀନ ବାବୁ ପଠେଇଛନ୍ତି। ଆଉ ପୁଲିସ ଯଦି ସବୁ ଜାଣି ଶୁଣିକି ଚୁପ୍ ରହିବ, ଆପଣ ଭାବନ୍ତୁ, ଯେତେବେଳେ ଦୀପ ଟିକେ ଟିକେ ନିଷ୍ପ୍ରଭ ହେବା ଆରମ୍ଭ କରିବ, ଆପଣ ବୁଝିପାରୁଥିବେ ମୁଁ କ'ଣ କହୁଛି। ଯେତେବେଳେ କଂଗ୍ରେସ ମଧ୍ୟ ସେ ସମାନ ଅବସ୍ଥା ଭୋଗି ସାରିଛି, ଆଉ ଯଦି ସେମିତି ଅବସ୍ଥା ଆସେ ବା ମୋତେ ଜଳ ଜଳ ହେଇକି ଦେଖାଯାଉଛି ଆମେ ସେଇ ଅବସ୍ଥାକୁ ଯାଉଛୁ, ଯେମିତି କଂଗ୍ରେସର ଅବସ୍ଥା ହେଇଥିଲା, ବିଜୁ ଜନତା ଦଳର ଯଦି ସେମିତି ଅବସ୍ଥା ହୁଏ, ଚାରିଆଡ଼େ ଯଦି ଅରାଜକତା ବ୍ୟାପିଯାଏ, ଆପଣମାନେ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ମୁଁ ଆଦୌ ଆଶ୍ଚର୍ଯ୍ୟ ହେବି ନାହିଁ। ଲୋକେ ଆଇନକୁ ନିଜ ହାତକୁ ନେବେ। ଯଦି ଟିକିଏ ନେତୃତ୍ୱ ଦୁର୍ବଳ ହେଇଯାଇଛି ବୋଲି ଲୋକଙ୍କ ଭିତରେ ଧାରଣା ହୁଏ, ତାହେଲେ ଅନେକ କିଛି ମୁଁ ଆଶଙ୍କା ବହୁତ କରୁଛି। ଏ ଯେଉଁ ଅବସ୍ଥା ହେଇଛି ଅରାଜକତା, ସେଥିପାଇଁ ବିଜୁ ଜନତା ଦଳ ବା ନବୀନ ସରକାର ଯେତିକି ଦାୟୀ ନୁହନ୍ତି, ତାଠୁ ଅଧିକ ଦାୟୀ ଭାରତୀୟ ଜନତା ପାର୍ଟି। ଏକ ଦୁର୍ବଳ ବିରୋଧୀ ଦଳ ଏଭଳି ଏକ ଅବସ୍ଥା ସୃଷ୍ଟି କରିବାରେ ସହାୟକ ହେଇଛି। ଅତ୍ୟନ୍ତ ଦୁର୍ବଳ। କାହିଁକି ଦୁର୍ବଳତା ଏମାନେ ପରିପ୍ରକାଶ କରିସାରିଛନ୍ତି। ନବୀନ ସରକାରଙ୍କ ସହିତ ହେଡନରେ ଯିବା ପାଇଁ ଏମାନଙ୍କୁ କାହିଁକି ବାଧୁଛି, କେଉଁଠି ସାହସର ଅଭାବ ଅଛି, ବୁଝି ହେଉନାହିଁ। କିନ୍ତୁ ମୁଁ କହୁଛି ଯେ ଅନେକ ଗୁଡ଼ିଏ ଘଟଣା ଘଟିଗଲାଣି, ଆଗକୁ ଅନେକ ଘଟଣା ଘଟିବ। ମୁଁ ଅନେକ ଘଟଣା ଆପଣଙ୍କୁ କହିଲି, ମନ୍ତ୍ରୀମାନେ କେମିତି ବିରୋଧର ସମ୍ମୁଖୀନ ହେଉଛନ୍ତି, ମନ୍ତ୍ରୀଙ୍କ ଘର ଉପରେ କେମିତି ଆକ୍ରମଣ ହେଲା, ପୁଲିସ କେମିତି ଟେର ପାଇଲାନି ବା ଅବାକ ହେଇଗଲା, କେମିତି ପୁଲିସକୁ ମାନେ ASI, ତାପରେ IIC, SDPO ସମସ୍ତଙ୍କୁ ଲୋକେ କେମିତି ଅଟକ ରଖିକି ଅପଦସ୍ଥ କରିଦେଲେ, ସମସ୍ତଙ୍କ ଆଗରେ ସେମାନଙ୍କର ଚେହେରା ଉପରୁ ପରଦା ଖସିଗଲା, ଏ ମଧ୍ୟ ଆମେ ଦେଖିଲୁ। ଆଉ ୟା ମଧ୍ୟ ଦେଖିବୁ ଯେ ଆଗକୁ କ'ଣ କ'ଣ ନ ଘଟିବ। ଆପଣମାନେ କ'ଣ ଭାବୁଛନ୍ତି? ମୋର ସିଧାସଳଖ ପ୍ରଶ୍ନ ଯେ କାହିଁକି ପୁଲିସ ଆସ୍ଥା ଓ ବିଶ୍ୱାସ ହରଉଛି ବୋଲି ଆପଣ ଭାବୁଛନ୍ତି? ମୁଁ ତ ଏଇ କାରଣ ଭାବିଦେଲି, କହିଲି ବି ଆପଣମାନଙ୍କୁ। ଆପଣ କ'ଣ ଭାବୁଛନ୍ତି? ସତରେ ଓଡ଼ିଶା ଅରାଜକତା ପ୍ରଦେଶ ହେବାକୁ ଯାଉଛି କି? ଉତ୍ତର ଆପଣମାନେ ତ ବହୁତ ଚମତ୍କାର ଉତ୍ତର ରଖୁଛନ୍ତି। ଆଜି ଆପଣଙ୍କ ଉତ୍ତର ବି ଆମେ ଦେଖିବୁ। ଯେଉଁ ଆମେ କହିଥିଲୁ ଯେ ଯେଉଁ ଢଙ୍ଗରେ ନବୀନ ଜଣାଣ, ମାନେ ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ଉଚ୍ଚକୁ ନେଇଗଲେ ନବୀନ ବାବୁଙ୍କୁ, ୟା ହିନ୍ଦୁ ବିଶ୍ୱାସ, ଧାର୍ମିକ ବିଶ୍ୱାସ, ଭାକ୍ତିକ ବିଶ୍ୱାସ ଏବଂ ଆମ ଧର୍ମୀୟ ପରମ୍ପରାକୁ କୁଠାରଘାତ କରୁଛି। ଏସବୁ ନୂଆ କଳା ପାହାଡ଼ ମାନସିକତା। ମୁଁ ଦୀନକୃଷ୍ଣଙ୍କ କହିଥିଲି ତାଙ୍କ କଥା। ଲେଖିଛନ୍ତି ପ୍ରିୟ ଦର୍ଶନ ଶତପଥୀ, କଳା ପାହାଡ଼କୁ ଅଲିବର୍ଦ୍ଦି ଖାଁ ପଠାଇଥିଲେ, ଏମାନଙ୍କୁ ପଠେଇଛି କିଏ? ଯେଉଁମାନେ ତାଳି ବାଡ଼ଉଥିଲେ। ନବୀନ ହେଲେ ପରମେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସେତେବେଳେ ଯେଉଁ ଜିଲ୍ଲାପାଳ ତାଳି ମାରିକି ପ୍ରୋତ୍ସାହିତ କରୁଥିଲେ, ତାଙ୍କୁ କେଉଁ ଆଲିବର୍ଦ୍ଦି ଖାଁ ପଠେଇଛନ୍ତି, ଏ ପ୍ରଶ୍ନ ଉଠେଇଛନ୍ତି ପ୍ରିୟଦର୍ଶନ ଶତପଥୀ। Pankaj Kumar Jena, I am completely agree with you. BJD has lost all morality. ଇଏ ଏକ ବହୁତ ହବିଷ୍ୟାଳୀଙ୍କ ମୁହଁରେ ଜଗନ୍ନାଥଙ୍କୁ ପକେଇ ଦେଇକିରି ନବୀନଙ୍କ ବନ୍ଦନା ଗାନ କରେଇବା, ଇଏ ମାନେ ଚିନ୍ତା ବାହାରେ, ଅକଳ୍ପନୀୟ ଏବଂ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ଜଗନ୍ନାଥର ଦେଶ। ଗୋଟେ ଚମତ୍କାର ଉତ୍ତର ଦେଇଛନ୍ତି ଗୌତମ ପରିଡ଼ା। ମାନେ ଗୋଟେ ସୁବର୍ଣ୍ଣ ସୁଯୋଗ ହରେଇଲେ ଗଜପତି। ସିଏ ସିନା ଯାଇଥାନ୍ତେ ସେଇଠି ଯେଉଁ ବନ୍ଦନା ହେଉଥିଲା, ସିଏ ସିନା ସେଠି ଟିକେ ବସିଥାନ୍ତେ, କି ପ୍ରକାର ତୀକ୍ଷ୍ଣ ଇଏ କହିଛନ୍ତି ଗୌତମ ପରିଡ଼ା। ଗଜପତି, ମୁଁ ଭାବୁଛି ଗଜପତି ଏହାକୁ ସଜ୍ଞାନକୁ ନେବେ। ତାଙ୍କର ମଧ୍ୟ ବହୁତ, ଆମେ ଗଜପତିଙ୍କୁ କେଉଁ ଜାଗାରେ ରଖିଥିଲୁ, କେମିତି ଧୀରେ ଧୀରେ ପଦମର୍ଯ୍ୟାଦା ହରେଇ ବସୁଛନ୍ତି। ଇଏ ହେଲା ସେଇ ଗୋଟିଏ ଆକ୍ଷେପ। ରାମଚନ୍ଦ୍ର ହୋତା, "Naveenism has started." ଏକଦମ ଅଲମୋଷ୍ଟ ନବୀନିଜିମ୍ ହେଇଯାଇଛି, କାରଣ ଆପଣ ଜାଣିଥିବେ, କହିସାରିଲେଣି, ନବୀନ ଗୋଟିଏ ସାର ରଥ ଟାଣିବା ଦାୟିତ୍ୱ ଅନ୍ୟମାନଙ୍କର, ଆଉ ନବୀନ ବାବୁ ସେ ରଥ ଟାଣିବେ ନାହିଁ। ଇଏ ହେଉଛି "Naveenism has started", Ramachandra Hota. Belal Sen ସେନାପତି ଇଏ ଲେଖିଛନ୍ତି, ଇତିହାସର ପୁନରାବୃତ୍ତି। Pundaraka story is described in the 66th chapter of the 10th canto of Srimad Bhagavatam. The ministers of Pundaraka once told him how great he was, comparable to Lord Vishnu. Due to this, he began thinking himself to be an avatar of Lord Vishnu. But since people already believed that Krishna was Vishnu's avatar, he decided to kill Krishna and prove that he was the real Vasudeva. ଆହା, ଇଏ ଆମକୁ ଜ୍ଞାନ ଚକ୍ଷୁ ଖୋଲିଦେଲେ। ଇଏ ହେଉଛି ବେଲାଳ ସେନ ସେନାପତି। ଇଏ ସେମିତି ହେଇଥିଲା। ଅନେକ ଜାଣିନଥିବେ ଯେ ଏଇ ଯେଉଁ ତୋଷାମଦ ଯୋଗୁଁ ଗୋଟିଏ ଭ୍ରାନ୍ତ ଧାରଣା ହୁଏ ଯେ ନବୀନ ବାବୁ ହେଉଛନ୍ତି ଜଗନ୍ନାଥଙ୍କଠୁ ବଡ଼। ତେଣୁ ଜଗନ୍ନାଥଙ୍କୁ ଯେତେବେଳେ ବଡ଼ ଭାବିବେ, ଜଗନ୍ନାଥଙ୍କୁ କେମିତି ମାରିହେବ, ଆଉ ତ ବିଗ୍ରହକୁ ତ ମାରିହେବ ନାହିଁ, କେମିତି ତାଙ୍କୁ ଖତମ କରିହେବ, ଭକ୍ତିର ଯେଉଁ ଅଛି ବାତାବରଣ ତାକୁ କେମିତି ନଷ୍ଟ କରିହେବ, ଇଏ ଚାଲିଛି ଗୋଟିଏ ପ୍ରୟାସ। ଧନ୍ୟବାଦ ବେଲାଳ ସେନ ଭାଇ। ପ୍ରଣତି ପଟ୍ଟନାୟକ, "In the sacred month of Kartik, Habishyali devoted their time, mind and soul towards Lord Jagannath. But this time, the mortals have used the sentiments of innocent Habishyali and tried to outweigh the immortal." Immortal ହେଲେ ଜଗନ୍ନାଥ, ମୋର୍ଟାଲ ହେଲେ ନବୀନ ବାବୁ। କେମିତି? ଧନ୍ୟବାଦ ପ୍ରଣତି ମ୍ୟାଡ଼ାମ, ବହୁତ ଭଲ କଥାଟି ଆପଣ ଲେଖିଛନ୍ତି। ଏ ଯେଉଁ ସେକ୍ରେଡ୍ ମାନେ ପବିତ୍ର ମାସରେ ଏ ଧରଣର ଗ୍ରହଣଯୋଗ୍ୟ ନାହିଁ, ହେଉନାହିଁ। କବିତା ସାହୁ, "When Prabhu Jagannath is insulted by Odias knowingly or unknowingly, Prabhu will never forgive such people." ଇଏ କବିତା ମ୍ୟାଡ଼ାମ ଅତ୍ୟନ୍ତ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରୁଛନ୍ତି। ନିହାତି ନିହାତି କିଛି ହେବ ଯେଉଁମାନେ ତାଙ୍କୁ। ଆଉ ମନୋରଞ୍ଜନ ସାହୁ ଶେଷ କଥା ଲେଖିଛନ୍ତି, ପ୍ରଭୁ ଜଗନ୍ନାଥ ଏମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ମନୋରଞ୍ଜନ ଭାଇଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଏକମତ। ପ୍ରଭୁ ଜଗନ୍ନାଥ ଏଇ ଯେଉଁ ଚାଲିଛି ନା, ତାଙ୍କୁ ଛୋଟ କରିକି ଅନ୍ୟ କାହାକୁ, ଯେଉଁମାନେ ମୋର୍ଟାଲ ନଶ୍ୱର, ତାଙ୍କୁ ଉପରକୁ ଉଠେଇବାର, ଦେବତ୍ୱ ଆରୋପ କରିବାର ଯେଉଁ ଯୋଜନା ଚାଲିଛି, ଯେଉଁମାନେ ସେ ଯୋଜନାରେ ସମ୍ପୃକ୍ତ ସେମାନଙ୍କୁ ମହାପ୍ରଭୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ। ମୁଁ ମନୋରଞ୍ଜନ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ସୁନ୍ଦର, କିଛି ନାହିଁ, ଗୋଟିଏ ଧାଡ଼ିରେ ସେ କହିଛନ୍ତି ସଦ୍ବୁଦ୍ଧି ଦିଅନ୍ତୁ। ମୁଁ ବି ତାହା ହିଁ କହିବି। ଆଜି ଏତିକି। ଏ ସପ୍ତାହ ଆପଣମାନଙ୍କର ବହୁତ ବଢ଼ିଆରେ ଯାଉ। ନିର୍ଭୟ ଗୁମର କଥାକୁ ସାହାଯ୍ୟ, ସମର୍ଥନ, ସବସ୍କ୍ରାଇବ୍, ଲାଇକ୍, ସେୟାର ସବୁ କରନ୍ତୁ। ପରିବାର ସହିତ ଯୋଡ଼ି ହେଇଯାଆନ୍ତୁ, ଆମର ମନୋବଳ ବଢ଼ାନ୍ତୁ ଆଉ ଖୁସି